ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ସରକାରଙ୍କର ଅପରେସନ କ୍ଲିନ୍, ଦୁର୍ନୀତିଖୋର ଅଫିସରଙ୍କ ବିରୋଧରେ ପୁଣି ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ପୂର୍ବରୁ 42 ଜଣ ଅଫିସର ଏବଂ କର୍ମଚାରୀଙ୍କୁ ବାଧ୍ୟତାମୂଳକ ଅବସର ଏବଂ ବରଖାସ୍ତ କରାଯାଇଥିଲା। ଆଜି 3 ଜଣ ଅଫିସରଙ୍କୁ ଦିଆଯାଇଛି ବାଧ୍ୟତାମୂଳକ ଅବସର। ସେ ଭିତରେ ଜଣେ ଓଏସ୍ଏଫ୍ ଏବଂ 2 ଜଣ ଯନ୍ତ୍ରୀ ରହିଛନ୍ତି।
ରାଜ୍ୟ ସରକାରଙ୍କ ଅପରେସନ କ୍ଲିନ୍, 2 ମାସରେ 45 ଦୁର୍ନୀତିଖୋର ବିଦା, 38 ଜଣ ଚାକିରିରୁ ବରଖାସ୍ତ, 7 ଜଣଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଖୋର ଅଫିସର କର୍ମଚାରୀଙ୍କ ମୁଣ୍ଡରେ ଖଣ୍ଡା। ଏଣିକି ଆଉ ଭ୍ରଷ୍ଟାଚାରକୁ କରାଯିବନି ବରଦାସ୍ତ। ଗୁରୁବାର 3 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କ ମଧ୍ୟରେ ଜଣେ ଡିଏଫ୍ଓ ଥିବାବେଳେ 2 ଜଣ ଇଞ୍ଜିନିୟର ଅଛନ୍ତି। ଓଏଫ୍ଏସ୍ ସୁଧାଂଶୁ ଶେଖର ମିଶ୍ର, ପୂର୍ତ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରାଣକୃଷ୍ଣ ପ୍ରସାଦ ଓ ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଉମେଶ ଚନ୍ଦ୍ର ତ୍ରିପାଠୀ। 2016ରେ ଆଠଗଡ଼ ଡିଏଫ୍ଓ ଥିବାବେଳେ ସୁଧାଂଶୁ ଶେଖର ମିଶ୍ରଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ତାପରେ ସେ ଚାକିରିରୁ ନିଲମ୍ବିତ ହୋଇଥିଲେ। ସୁଧାଂଶୁଙ୍କ ସମ୍ପତ୍ତି 5.5 କୋଟିରୁ ଅଧିକ ହେବ ବୋଲି ଆକଳନ କରିଛି ଭିଜିଲାନ୍ସ। ଅନୁଗୁଳ ଜିଲ୍ଲା ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ପ୍ରାଣକୃଷ୍ଣ ପ୍ରସାଦ। ତାଙ୍କ ନାଁରେ ରହିଛି ଦୁଇ ଦୁଇଟି ଭିଜିଲାନ୍ସ ମାମଲା। ପ୍ରାଣକୃଷ୍ଣଙ୍କୁ ବାଧ୍ୟତାମୂଳକ ଅବସର ଦେବା ସହ ତାଙ୍କୁ ଅଭ୍ୟାସଗତ ଦୁର୍ନୀତିଖୋର ଅଫିସର ବୋଲି ଦର୍ଶାଇଛନ୍ତି ରାଜ୍ୟ ସରକାର। ଠିକ୍ ସେହିଭଳି ଉମେଶ ଚନ୍ଦ୍ର ତ୍ରିପାଠୀଙ୍କ ନାଁରେ ରହିଛି 3ଟି ଭିଜିଲାନ୍ସ ମାମଲା। ସୋନପୁର ଜିଲ୍ଲା ତୁଷରା ବ୍ଲକରେ ପୂର୍ତ୍ତ ବିଭାଗ ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ ଉମେଶ କାମ କରୁଥିଲେ। ଉମେଶଙ୍କୁ ମଧ୍ୟ ଅଭ୍ୟାସଗତ ଦୁର୍ନୀତିଗ୍ରସ୍ତ ଅଧିକାରୀ ଭାବେ ଦର୍ଶାଯାଇଛି। ଅଗଷ୍ଟ 31ରେ 21 ଜଣ ଏବଂ ସେପ୍ଟେମ୍ବର 13ରେ 16 ଜଣ ସରକାରୀ କର୍ମଚାରୀଙ୍କୁ ବରଖାସ୍ତ କରିଥିଲେ ରାଜ୍ୟ ସରକାର। ଅକ୍ଟୋବର 4ରେ 4 ଜଣ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ବେଳେ କପ୍ତିପଦା ତହସିଲଦାରଙ୍କୁ ବରଖାସ୍ତ କରାଯାଇଥିଲା। ପ୍ରଶାସନିକ କଳରେ ରାଜ୍ୟ ସରକାର ଅବଲମ୍ବନ କରିଛନ୍ତି ଶୂନ୍ୟ ସହନଶୀଳତା ନୀତି। ଲଗାତାର କାର୍ଯ୍ୟାନୁଷ୍ଠାନ ପରେ ଏବେ ଦୁର୍ନୀତିଖୋର ଅଫିସର କର୍ମଚାରୀଙ୍କ ଛାତି ଧଡ଼ଧଡ଼। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଗତକାଲି 3 ଏବଂ ଆଜି ଆଉ 3 ଜିଲ୍ଲା। ମୋ ସରକାର କାର୍ଯ୍ୟକ୍ରମ କେମିତି ଚାଲିଛି ତାର ଗ୍ରାଉଣ୍ଡରେ ସମୀକ୍ଷା କରିଛନ୍ତି 5ଟି ସଚିବ ଭି କେ ପାଣ୍ଡିଆନ। ନୂଆପଡ଼ା, କଳାହାଣ୍ଡି ଏବଂ ରାୟଗଡ଼ାରେ ହସ୍ପିଟାଲ ଏବଂ ଆରଟିଓରେ କିପରି ସେବା ମିଳୁଛି ତାହା ଆଜି ନିଜେ ଦେଖିଛନ୍ତି ସଚିବ। ଏହାସହ ହସ୍ପିଟାଲକୁ ଆନୁଷାଙ୍ଗିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର।
ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ନୂଆପଡ଼ା, କଳାହାଣ୍ଡି ଓ ରାୟଗଡ଼ାରେ 5ଟି ସଚିବ। ଆଜି 3 ଜିଲ୍ଲାରେ ମୋ ସରକାର ଯୋଜନାର ସ୍ଥିତି ପରଖିଛନ୍ତି ଟପ୍ ବ୍ୟୁରୋକ୍ରାଟ। ହସ୍ପିଟାଲ ଓ ଆରଟିଓରେ ଉତ୍ତମ ସେବା ତଥା ଦଲାଲ ମୁକ୍ତ ପାଇଁ ଗ୍ରାଉଣ୍ଡରେ 5ଟି ସଚିବ ଭି କେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଏବଂ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ପ୍ରଥମେ ନୂଆପଡ଼ା ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥିତି ଦେଖିଥିଲେ ବରିଷ୍ଠ ଅଧିକାରୀ। ସ୍ତ୍ରୀ ଓ ପ୍ରସୂତି ୱାର୍ଡ ବୁଲି ଦେଖିବା ସହ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ 5ଟି ସଚିବ। ସେହିପରି ରୋଗୀ ସେବା ଓ ଔଷଧ ମିଳୁଛି ନା ନାହିଁ ସେ ସମ୍ପର୍କରେ ରୋଗୀ ଓ ସମ୍ପର୍କୀୟଙ୍କୁ ପଚାରିଥିଲେ। ଏହାପରେ ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସହ ସମୀକ୍ଷା ବୈଠକ। ନୂଆପଡ଼ାରେ ନବନିର୍ମିତ 7 ମହଲା ମେଡିକାଲ ବିଲ୍ଡିଂର ଅଗ୍ରଗତି ଉପରେ ଆଲୋଚନା କରିଥିଲେ 5ଟି ସଚିବ। ନୂଆପଡ଼ାରେ ରୋଗୀଙ୍କୁ ରକ୍ତ ସୁବିଧା ପାଇଁ ଏସ୍ପିକୁ 10 ଲକ୍ଷ ଟଙ୍କାର ଫଣ୍ଡ ଦିଆଯିବ, ଫଳରେ ବିଭିନ୍ନ ସଂଗଠନ ଜରିଆରେ ରକ୍ତ ସଂଗ୍ରହ ହୋଇପାରିବ ବୋଲି କହିଥିଲେ 5ଟି ସଚିବ।
କ୍ୟାନ୍ସର ସର୍ଭିକ୍ସର ମେସିନ୍ଟେ ଖରାପ ହେଇଛି, ବର୍ଷେ ହେଲା ରିପେୟାର ହେଇପାରୁନି, ତା ପାଇଁ ବି ଫଣ୍ଡ ପ୍ଲେସ୍ କରିଗଲେ ରିପେୟାରମେଣ୍ଟ ପାଇଁ। ନୂଆପଡ଼ାରେ 51% ଡକ୍ଟର ଅଛନ୍ତି, କଳାହାଣ୍ଡିରେ 52%, ଆଉ କୋରାପୁଟରେ ସେଇ 50 ପ୍ଲସ୍, ସୋ ଆରାଉଣ୍ଡ 50% ଅଛନ୍ତି। ତ ଏବେ ମାସେ ଭିତରେ ଗୋଟେ ନୂଆ ରିକ୍ରୁଟମେଣ୍ଟ ହେବ 2000 ଡକ୍ଟର।
ନୂଆପଡ଼ା ପରେ କଳାହାଣ୍ଡି ଯାଇ ସିଧା ଭବାନୀପାଟଣା ଆରଟିଓରେ ପହଞ୍ଚିଥିଲେ 5ଟି ସଚିବ। ସେଠାରେ ଲୋକଙ୍କୁ ଦଲାଲଙ୍କ ମଧ୍ୟସ୍ଥି ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ନିରାମୟ ଯୋଜନାରେ ଔଷଧ ବଣ୍ଟନ ସମ୍ପର୍କରେ ବୁଝିଥିଲେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଜିଲ୍ଲାର ଆବଶ୍ୟକତା ଉପରେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ 3 ଅଧିକାରୀ। ଜିଲ୍ଲାକୁ ଅଧିକ ଆମ୍ବୁଲାନ୍ସ, ମହାପ୍ରଣାୟ ଗାଡ଼ି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଯୋଗାଇ ଦେବାକୁ କହିଛନ୍ତି ଜିଲ୍ଲା ପଦାଧିକାରୀ।
ଏଠି ହସ୍ପିଟାଲରେ ଡାକ୍ତର ଆଉ ଷ୍ଟାଫ୍ମାନଙ୍କ ବ୍ୟବହାର କେମିତି ରହିଛି, ଆପଣମାନେ ସବୁ ମାଗଣା ପାଥୋଲୋଜି, ଆପଣଙ୍କର ଯେଉଁ ଫ୍ରି ଡ୍ରଗ୍ସ ପାଉଛନ୍ତି ନା ନାହିଁ, ଡକ୍ଟର, ଷ୍ଟାଫ୍ସ, ଭେରିୟସ୍ ୱିଙ୍ଗସର ୱିଙ୍ଗ ଅଫିସରମାନଙ୍କ ସହିତ ବସି ଆମର କ'ଣ ଅଭାବ ଅସୁବିଧା ଅଛି ଆଉ କ'ଣ କ'ଣ କଲେ ଆମ ଜିଲ୍ଲା ଆହୁରି ୱାନ୍ ଷ୍ଟେପ୍ ଆହେଡ଼ ଯାଇପାରିବ, ଆମେ ତାଙ୍କୁ ମଧ୍ୟ ଏଗୁଡ଼ାକ ବିଷୟରେ ଅବଗତ କରାଇଲୁ।
କଳାହାଣ୍ଡି ପରେ ରାୟଗଡ଼ାରେ କେମିତି ଚାଲିଛି ମୋ ସରକାର, ତାର ସ୍ଥିତି ପରଖିଥିଲେ 5T ସଚିବ। ହସ୍ପିଟାଲରେ ରୋଗୀ ସେବା ଓ ଔଷଧ ସମ୍ପର୍କରେ ପଚାରି ବୁଝିବା ସହ ଦଲାଲ ମୁକ୍ତ ପାଇଁ ଜୋର ଦେଇଛନ୍ତି 5T ସଚିବ। ସେପଟେ ଗ୍ରାମାଞ୍ଚଳରେ ଷ୍ଟାଫ୍ କ୍ୱାର୍ଟର୍ସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ଆଶ୍ରୟସ୍ଥଳୀ ଓ ପାର୍କିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ 5T ସଚିବ।
ସେ ଡାଇରେକ୍ଟ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି, ମାଆମାନଙ୍କ ସାଙ୍ଗେ କଥା ହେଇଛନ୍ତି, ରୋଗୀ ସାଙ୍ଗେ କଥା ହେଇଛନ୍ତି ଯେ ଟ୍ରିଟମେଣ୍ଟ ଠିକ୍ ପାଉଛନ୍ତି କି ନାହିଁ, କି କୌଣସି ଟଙ୍କା କିଏ ମାଗୁଛି କି, କୌଣସି ହେଲ୍ପ କିଏ କରିବା ପାଇଁ କୁଣ୍ଠାବୋଧ କରୁଛି କି, କିଏ ବିରକ୍ତ ହୋଇ ପ୍ରକାଶ କିଏ କରୁଛି କି। ଏଇଠୁ ସେ ଯାହା ଲୋକଙ୍କଠୁ ଫିଡ଼ବ୍ୟାକ୍ ପାଇଲେ, ସମସ୍ତେ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି ସାର୍ଙ୍କୁ।
ଗତକାଲି ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ମେଡିକାଲରେ ସ୍ଥିତି ସମୀକ୍ଷା କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ, ଅର୍ଥ ସଚିବ ଏ.କେ. ମୀନା ଏବଂ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ନୂଆପଡ଼ାରୁ ବିଜୟ କୁମାର, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ବ୍ରାହ୍ମଣଙ୍କ ଆଶୀର୍ବାଦକୁ ନେଇ ବିବାଦ। ଗାଡ଼ି ପୂଜା କରିବା ପରେ ଗାଡ଼ି ଚାଳକଙ୍କ ମୁଣ୍ଡ ଉପରେ ପାଦ ରଖି ଆଶୀର୍ବାଦ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳର ଜଣେ ପୂଜକ। ସୋସିଆଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ପୂଜକଙ୍କ ବିରୋଧରେ ଉଠିଛି ସ୍ୱର। ସେପଟେ ବାଣପୁର ଅଞ୍ଚଳର ବୁଦ୍ଧିଜୀବୀ, ପୂଜକ ସମ୍ପ୍ରଦାୟ ବି ଏଭଳି ଆଶୀର୍ବାଦକୁ ବିରୋଧ କରିଛନ୍ତି।
ଆଜ୍ଞା, ଆମେ କାମ କରିବୁ, ପୂଜାପୂଜି କରିବୁ, ବିଧିବିଧାନ କରିବୁ। ବିଧିବିଧାନ ସରିଲା ପରେ ଜେଜେମାନଙ୍କୁ ଆମେ ଆଶୀର୍ବାଦ ଦେବୁ ଏବଂ ତାଙ୍କ ମଥାରେ ହାତ ଥୋଇବୁ। ତା ମାନେ ନୁହଁ ଯେ ବିଧା ମାରିବା, ଗୋଇଠା ମାରିବା, ଏଇଟା କର୍ତ୍ତବ୍ୟ ନୁହଁ।
ବ୍ରାହ୍ମଣମାନେ ଯଜମାନମାନଙ୍କୁ ଆଶୀର୍ବାଦ କରନ୍ତି, ପାଦଧୂଳି ଦିଅନ୍ତି ପୂଜାର ଶେଷରେ। କିନ୍ତୁ ଏଭଳି ଯେଉଁ କାର୍ଯ୍ୟ କରାଯାଇଛି, ଏହାକୁ ମୁଁ ସମର୍ଥନ କରୁନି। ଏଇଟା ବୋଧେ ଶାସ୍ତ୍ରର ବିରୋଧ ବୋଲି ମୋର ମତ।
ଏଇ ଯେଉଁ ଆଶୀର୍ବାଦ ବା ଅଭିଶାପ, ତାର କିଛି ମାନେ ନାହିଁ। ଗୋଟିଏ ମଧ୍ୟସ୍ଥି ଗ୍ରୁପ, ଗୋଟିଏ ମଧ୍ୟସ୍ଥି ଦଳ ଭଗବାନ ଏବଂ ମଣିଷ ମଝିରେ ମଧ୍ୟସ୍ଥି ହୋଇକି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଏଇ ଆଶୀର୍ବାଦ ଏବଂ ଅଭିଶାପର ଭୟ ମଣିଷ ମନରେ ସୃଷ୍ଟି କରେ। ଖୋଲାଖୋଲି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍, ମାନବିକ ଅଧିକାରର ହନନ ହେଉଛି ଏଠି।
ଆଶୀର୍ବାଦ ଆଳରେ ଲୋକଙ୍କୁ ଗୋଇଠା ମାରି ବିବାଦ ଘେରକୁ ଆସିଥିବା ଏ ପୂଜକ ହେଉଛନ୍ତି ବାଣପୁର ଚିଆଙ୍ଗ ସାହିର ରାମଚନ୍ଦ୍ର ସାମନ୍ତରାୟ। ରାମଚନ୍ଦ୍ରଙ୍କ ଯୁକ୍ତି ହେଲା, ସେ ଯାହା କରିଛନ୍ତି କିଛି ଭୁଲ ନୁହେଁ। ତାଙ୍କ ପୂର୍ବଜମାନେ ଏଭଳି ଢଙ୍ଗରେ ଆଶୀର୍ବାଦ ଦେଉଥିଲେ, ଏହା ଶାସ୍ତ୍ର ବିଦିତ। ସଂସ୍କୃତି ଗବେଷକ ମଧ୍ୟ ପୂଜକଙ୍କ ସମର୍ଥନରେ ବାହାରିଛନ୍ତି। ସେ କହିଛନ୍ତି, ଆମ ପ୍ରଥା ପରମ୍ପରାରେ ଏଭଳି ଆଶୀର୍ବାଦ ଭୁଲ ନୁହେଁ।
ସେମାନେ କହିବା ବାଦ ଜେଜେମାନେ ମୋତେ ବିଶ୍ୱାସ ରଖିଛନ୍ତି, ମୁଁ ତେଣୁ ଦେଇ ଆସୁଛି ଏବଂ ପୂର୍ବପୁରୁଷରୁ ଦେଇ ଆସୁଛନ୍ତି। ଆପଣ ଯେତେ ପଚାରିଲେ ମଧ୍ୟ ଆମେ ସେଇଟା କାଟିପାରିବୁ। ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ମୋର ଭୁଲ ଅଛି। ଆପଣଙ୍କୁ ଯଦି ଭଲ ଲାଗୁନି, କିନ୍ତୁ ଶାସ୍ତ୍ର ମତେ ଅଛି ଭଲ।
ସେ କିଛି ଭୁଲ କରିନାହାନ୍ତି, ସେଟା ସେ ଅଞ୍ଚଳର ପରମ୍ପରା। ଆମେ ସାଷ୍ଟାଙ୍ଗ ପ୍ରଣିପାତ କରିକିରି ପାଦକୁ ଆପଣଙ୍କର ପାଦ ମୋର ଶିରଧାର୍ଯ୍ୟ ହଉ ବୋଲି ବହୁ ପ୍ରାର୍ଥନା ରହିଛି। ଯିଏ ନେଇଛନ୍ତି ସେ ରାଜି, ଯିଏ ଦେଇଛନ୍ତି ସେ ରାଜି। ୟା ପରେ ୟା ଦେହରେ ଆଉ ବିବାଦ ବା ଆଉ ଆଲୋଚନାର ସମ୍ପର୍କ ଆସିଲା କୋଉଠୁ?
ଯଦି ଆମେ ଧର୍ମରେ ବିଶ୍ୱାସ ରଖୁ, ତେବେ କୁହାଯାଏ ଈଶ୍ୱର ମଣିଷଙ୍କ ପବିତ୍ର ଆତ୍ମାରେ ବାସ କରନ୍ତି। ତେବେ ମଣିଷଙ୍କ ମଥାରେ ପାଦ ରଖିବା ଈଶ୍ୱରଙ୍କୁ ଅବଜ୍ଞା ନୁହେଁ କି? ଏଭଳି ଆଶୀର୍ବାଦ କରିବା ପାଇଁ ପୂଜକ ମହାଶୟ ସାହସ କଲେ କେମିତି? ତା ଛଡ଼ା ପୂଜକ ଯେତେବେଳେ ମୁଣ୍ଡ ନୁଆଇଁ ପାଦ ରଖୁଥିଲେ, ସେତେବେଳେ ଲୋକମାନେ କାହିଁକି ବିରୋଧ କଲେ ନାହିଁ? ଏବେ ଏହି ଘଟଣାକୁ ମାନବାଧିକାର କମିଶନ ନିଜ ଆଡୁ ଗ୍ରହଣ କରିବେ କି ନାହିଁ? ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ସହ ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ରାଉରକେଲା ପାଖରେ ଟ୍ରେନ୍ରୁ ଜବତ ହେଲା 12 କେଜି 900 ଗ୍ରାମ ସୁନା ବିସ୍କୁଟ। ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଚଢ଼ାଉ କରି ପ୍ରାୟ ଏହି ସୁନା ବିସ୍କୁଟ ଜବତ କରିଛି କେନ୍ଦ୍ରୀୟ ଅବକାରୀ ଓ ରାଜସ୍ୱ ଗୁଇନ୍ଦା ବିଭାଗ। ଆରପିଏଫ୍ ସହ ମିଳିତ ଚଢ଼ାଉରେ ଏହି ସୁନା ବିସ୍କୁଟ ଜବତ କରାଯାଇଛି, ଯାହାର ମୂଲ୍ୟ ପ୍ରାୟ 5 କୋଟି ହେବ। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସୂଚନା ମୁତାବକ ଗୁରୁବାର ରାଉରକେଲା ଦେଇ ଯାଉଥିବା ହାୱଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ସୁନା ବିସ୍କୁଟ ଚାଲାଣ ହେଉଥିବା ଖବର ପାଇ ଅବକାରୀ ଏବଂ ରାଜସ୍ୱ ଗୁଇନ୍ଦା ଟିମ୍ ଚଢ଼ାଉ କରିଥିଲେ। ରାଜଗାଙ୍ଗପୁରରୁ ଝାରସୁଗୁଡ଼ା ମଧ୍ୟରେ ହୋଇଥିବା ଏହି ଚଢ଼ାଉରେ 10 ତୋଳା ଓଜନ ବିଶିଷ୍ଟ 110 ଖଣ୍ଡ ସୁନା ବିସ୍କୁଟ ଜବତ କରାଯାଇଥିଲା। ଛୁଆଙ୍କୁ ଛାଡ଼ି କାଠଯୋଡ଼ି ନଦୀକୁ ଡେଇଁଥିବା କଟକ ଜିଲ୍ଲା ନିଆଳିର ଦେବବ୍ରତ ମହାପାତ୍ରଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ତାଙ୍କୁ ଖୋଜିବା ପାଇଁ ଆଜି ମଧ୍ୟ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ତଲାସୀ ଅଭିଯାନ ଚଳାଇଥିଲେ ମଧ୍ୟ ପତ୍ତା ପାଇନାହାନ୍ତି। ଏ ଅଘଟଣ ପରେ ଦୁଇ ପରିବାର ମଧ୍ୟରେ ଆରମ୍ଭ ହୋଇଯାଇଛି ବିବାଦ।
ସ୍ତ୍ରୀ ପୁଅ ସହ ଘରକୁ ଫେରୁଥିବା ବେଳେ ଏମିତି କଣ ହେଲା ଯେ ଅଧ ବାଟରେ ବାଇକ୍ ରଖି ଭରା ନଈକୁ ଡେଇଁ ପଡ଼ିଲେ ଦେବବ୍ରତ? 2 ଦିନ ହେଲାଣି କାଠଯୋଡ଼ିରେ ଖୋଜା ଚାଲିଛି ଦେବବ୍ରତଙ୍କୁ। ଆଉ ଏପଟେ ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଶାଳକ ବଳରାମ ପରିଡ଼ା କହିଛନ୍ତି, ଦେବବ୍ରତ ଦୀର୍ଘ ଦିନରୁ ମାନସିକ ରୋଗରେ ପୀଡ଼ିତ ଥିଲେ। ପୂର୍ବରୁ ଥରେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ଏ ଅଘଟଣ ପାଇଁ ବୋହୂ ଶୁଭଲକ୍ଷ୍ମୀଙ୍କ ପରିବାରକୁ ଦାୟୀ କରିଛନ୍ତି ଦେବବ୍ରତଙ୍କ ବାପା ଜଗଦାନନ୍ଦ ମହାପାତ୍ର।
ସେ ଆମର ଭାଇର ମେଣ୍ଟାଲ କଣ୍ଡିସନ୍ ଠିକ୍ ନାହିଁ ତ, ସିଜୋଫ୍ରେନିଆ ପେସେଣ୍ଟ, ତେଣୁ ସେ ସୁଇସାଇଡ଼ ଆଟେମ୍ପ୍ଟ ନେବେ, ସେଭଳିଆ ପେସେଣ୍ଟ ସୁଇସାଇଡ଼ ଆଟେମ୍ପ୍ଟ ନେବେ। ଆଉ ସେ ନଈରୁ ଡେଇଁଲା, ନଈରୁ ଡେଇଁକି ଏପର୍ଯ୍ୟନ୍ତ ମିଳିନାହିଁ ସେ। ଆଉ ମୁଁ ଜାଣିବାରେ ଥରେ ସେ ଆଟେମ୍ପ୍ଟ ନେଇଥିଲେ, ସେ ବି ଟ୍ରିଟମେଣ୍ଟ ହେଉଥିଲେ, ସମ୍ରାଟ କରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଥିଲେ। ବାହାଘର ପରେ ଆମେ 7 ମାସ ପରେ ଜାଣିଲୁ, 5-6 ମାସ ଭିତରେ ଜାଣିଲୁ ଆମେ।
ନାଇଁ, ମୁଁ 2-3 ଦିନ ତଳେ କଥା ହେଇଥିଲି, କାହିଁ ସେମିତି ମୋତେ କହିନି। କହିଲେ ଆମେ କାଲି ଘରକୁ ଯିବୁ। ଶୁଣନ୍ତୁ, ସେ ଶଳା ଭିଣେଇଙ୍କ ଭିତରେ ଯତିପାତ କେବେଠୁ ନାହିଁ। ସେ ଯାହା କହୁଛି, ତାକୁ ଯଦି କିଛି ଅସୁବିଧାରେ ପକେଇଥାଏ, ସେଇ ଟୋକାଟି।
2015 ଜୁନ୍ 7ରେ ବାରିପଦା ବନକାଟି ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ଶୁଭଲକ୍ଷ୍ମୀ ପରିଡ଼ାକୁ ବିବାହ କରିଥିଲେ ନିଆଳି ଅଞ୍ଚଳର ଦେବବ୍ରତ। ଦେବବ୍ରତ କଳିଙ୍ଗନଗର ଟାଟା ଷ୍ଟିଲ୍ରେ କାମ କରୁଥିଲେ। କଳିଙ୍ଗନଗରରେ ରହୁଥିବା ବେଳେ ପୁଅ ସହିତ ବାରିପଦାରେ ରହୁଥିଲେ ସ୍ତ୍ରୀ ଶୁଭଲକ୍ଷ୍ମୀ। କେବଳ ଛୁଟି ଦିନ ଏବଂ ପର୍ବପର୍ବାଣୀରେ ଦୁହେଁ ଏକାଠି ହେଉଥିଲେ। ଦଶହରା ଛୁଟିରେ ସ୍ୱାମୀ ସ୍ତ୍ରୀ ପୁଅକୁ ଧରି ନିଆଳି ଫେରୁଥିବା ବେଳେ କାଠଯୋଡ଼ି ବ୍ରିଜ୍ ଉପରେ ବାଇକ୍ ଛାଡ଼ି ନଈକୁ ଡେଇଁ ପଡ଼ିଥିଲେ ଦେବବ୍ରତ। 2 ଦିନ ହେଲାଣି କାଠଯୋଡ଼ିରେ ଦେବବ୍ରତକୁ ଖୋଜୁଛନ୍ତି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। ଗୁରୁବାର ସକାଳ 8ଟାରୁ ଉଭୟ ଟିମ୍ ତଲାସି ଚଳାଇଥିଲେ। କାଠଯୋଡ଼ି ସହ ଶାଖା ଦେବୀ ନଦୀରେ ମଧ୍ୟ ଚାଲିଥିଲା ତଲାସି। କାଠଯୋଡ଼ି ବ୍ରିଜ୍ରୁ 12 କିଲୋମିଟର ଦୂର ଯାଏଁ ସର୍ଚ୍ଚ ଅପରେସନ ଚାଲିଥିଲେ ମଧ୍ୟ ଦେବବ୍ରତଙ୍କର କୌଣସି ପତ୍ତା ମିଳିନଥିଲା।
ତାଙ୍କୁ ଲୋକେଟ୍ କରିବା ବହୁତ କଷ୍ଟ ହେବ, କାହିଁକିନା ସମୟ ଗଡ଼ି ଚାଲୁଛି। ସେ ଫ୍ଲୋଟିଂ ଅବସ୍ଥା ବର୍ତ୍ତମାନ ଆସିଯିବଣି ସେ ତାଙ୍କର। ତ ଫ୍ଲୋଟ୍ ହେଇଗଲା ମାନେ ସେ କରେଣ୍ଟରେ ବହୁତ ତଳକୁ ଖସିଯିବ। ତେଣୁ ବର୍ତ୍ତମାନ ବହୁତ ତଳେ କୌଣସି କୂଳରେ ଯଦି কোনো ଲୋକମାନେ ସେ ଇନଫର୍ମେସନ୍ ପାଇବେ, ତ ତା ଦ୍ୱାରା ଜଣାପଡ଼ିବ। ଆମର ମଧ୍ୟ ଅପରେସନ୍ ତଳକୁ ଚାଲିଛି। 10-12 କିଲୋମିଟର ଆମେ ସକାଳୁ ଅପରେସନ୍ କରିସାରିଲୁଣି ନଦୀ କୂଳରେ।
କଟକ ସଦର ଥାନାରେ ସ୍ୱାମୀଙ୍କ ନିଖୋଜ ହେବା ନେଇ ଏତଲା ଦେଇଛନ୍ତି ଶୁଭଲକ୍ଷ୍ମୀ। ସେପଟେ ନଦୀ ଅବବାହିକାରେ ଥିବା ଥାନାଗୁଡ଼ିକୁ ଘଟଣା ସମ୍ପର୍କରେ ଅବଗତ କରାଇଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ବାଜି ଜିତିବାକୁ ଜମିଲା ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ ସହ ନିର୍ବାଚନୀ ସଭା କରିବେ ଧର୍ମେନ୍ଦ୍ର। ସେପଟେ 17 ଏବଂ 18 ତାରିଖରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବାଜି ଜିତିବାକୁ ପ୍ରାର୍ଥୀ ଅଣ୍ଟା ଭିଡୁଥିବା ବିଜେପି ଓ କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିଛି ଦଳୀୟ କନ୍ଦଳ।
ବିଜେପୁର ପାଇଁ ଅଣ୍ଟା ଭିଡ଼ା। ପୂଜା ଛୁଟି ପରେ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବିଜେପିର ସନତ ଗଡ଼ତିଆଙ୍କ ପାଇଁ ଶୁକ୍ରବାର ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଇସିଲେଟ ବ୍ଲକ ତରପାଲିରେ ସାଧାରଣ ସଭାରେ ଯୋଗଦେବା ପରେ ବିଜେପୁର ଲାଉମୁଣ୍ଡାଠାରେ ରୋଡ ଶୋ କରିବେ ଧର୍ମେନ୍ଦ୍ର। ଏହାପରେ ବରପାଲି ବ୍ଲକ ଅଗଲପୁରରେ ସାଧାରଣ ସଭାରେ ଯୋଗଦେବେ। ସେପଟେ ସନତ ଗଡ଼ତିଆ ଗୁରୁବାର ବରପାଲି ବ୍ଲକ ରେଠାମୁଣ୍ଡା, ତିନକାନି, ରକ୍ସା, ଆଗଲପୁରରେ ମାରାଥନ ପ୍ରଚାର କରିଛନ୍ତି। ଖୁବ୍ ଶୀଘ୍ର ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଓ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବିଜେପୁର ଆସିବେ ବୋଲି ସୂଚନା ମିଳିଛି।
ନା, କାଲି ଧର୍ମେନ୍ଦ୍ର ବାବୁଙ୍କର ଆମର ଗାଇସିଲେଟ ବ୍ଲକ ତାଲପାଲିଠାରୁ ଆରମ୍ଭ ହେବ। ପ୍ରାୟ 10:30 11ଟାରୁ ଆମେ ଆରମ୍ଭ କରିବୁ। ସେଠି ଗୋଟେ ମିଟିଂ ହେବ, ତାପରେ ଆମର ରୋଡ଼ ଶୋ ଅଛି, ଆଉ ରୋଡ଼ ଶୋଟା ବରପାଲିରେ ଶେଷ ହେବ। ବିଜେପୁର ହେଇକି ଆମେ ଆସିବୁ।
ସେପଟେ ବିଜେଡିର ମାଳମାଳ ନେତା ଏବେ ବିଜେପୁରରେ। 14 ମନ୍ତ୍ରୀଙ୍କ ସମେତ 75 ତୁଙ୍ଗ ନେତାଙ୍କୁ ଦିଆଯାଇଛି ନିର୍ବାଚନ ଦାୟିତ୍ୱ। ବିଜେଡି ପ୍ରାର୍ଥୀ ରୀତା ସାହୁ ଗାଇସିଲେଟ ବ୍ଲକର 5ଟି ପଞ୍ଚାୟତରେ ପ୍ରଚାର କରିଥିବା ବେଳେ ବିଜେପୁର ବ୍ଲକର ବରମୁଣ୍ଡା, ତାଲପଦା, ସାନବାଉସେନା, ଭଟିଗାଁ, ଜୋଖିପାଲି ପଞ୍ଚାୟତରେ ପ୍ରଚାର କରିଥିଲେ ଷ୍ଟାର ପ୍ରଚାରକ। 17 ଓ 18 ତାରିଖରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇବେ। ଏହାକୁ ନେଇ ପ୍ରାର୍ଥୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ଥିବା ବେଳେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ରହିଛି ବିଜେଡି।
ନବୀନ ପଟ୍ଟନାୟକ ଆମର ଅଞ୍ଚଳବାସୀକୁ ଯେତେ ଅନୁଦାନ ଦେଇଛନ୍ତି, ମାନେ ଯାହା କିଛି ଆମର ଡେଭଲପ୍ ହେଇଛି, ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି, ଆଗକୁ ମଧ୍ୟ ଆମର ଅଞ୍ଚଳର ସବୁ କିଛି ହେଇପାରିବ ବୋଲିକିରି। ଏଥିର୍ଲାଗି ଆମର ବିଜେପୁରରେ ବିଜେଡ଼ି ନିଶ୍ଚିତ ଭାବରେ ବାଜିମାତ କରିବ।
ସେପଟେ କଂଗ୍ରେସ ମଧ୍ୟ ପ୍ରଚାର ଜୋରଦାର କରିଛି। ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ଗୁରୁବାର ବିଭିନ୍ନ ଅଞ୍ଚଳ ବୁଲି ଭୋଟ ଭିକ୍ଷା କରିଛନ୍ତି। ତେବେ ପ୍ରତିଦ୍ୱନ୍ଦ୍ୱୀଙ୍କ ଅପେକ୍ଷା ଅନ୍ତଃକନ୍ଦଳ ଏବେ ବିଜେପି ଓ କଂଗ୍ରେସର ଚିନ୍ତା ବଢ଼ାଇଛି। ଦଳ ତାଙ୍କୁ ଅଣଦେଖା କରୁଥିବାରୁ ସମର୍ଥକମାନେ କିଛି ନିଷ୍ପତ୍ତି ନେବାକୁ ଚାପ ପକାଉଥିବା କହିଛନ୍ତି ବିଜେପି ନେତା ଅଶୋକ ପାଣିଗ୍ରାହୀ। ଏପଟେ ଅସନ୍ତୁଷ୍ଟ କଂଗ୍ରେସ ନେତା ରିପୁନାଥ ସେଠଙ୍କୁ ବୁଝାଇବାରେ ସକ୍ଷମ ହୋଇଛି କଂଗ୍ରେସ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ରିପୁନାଥଙ୍କୁ ଡାକି ବୁଝାସୁଝା କରିବା ପରେ ପ୍ରାର୍ଥୀ ନୁହେଁ ବରଂ ଦଳ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ରିପୁନାଥ।
ସେ ଗତ ନିର୍ବାଚନ, ସାଧାରଣ ନିର୍ବାଚନ, ଏଇଟା ବି ସେମାନେ ଦଳ ମୋତେ ବିଶ୍ୱାସ କରୁନି ବୋଧେ, କ'ଣ କରୁଛି ମୁଇଁ ବି ସନ୍ଦେହରେ ପଡ଼ିଯାଇଛି। କର୍ମୀମାନେ ମୋର ନିଷ୍ପତ୍ତି ଉପରେ ଛାଡ଼ିଛନ୍ତି, ଆମର ଗୋଟେ କମିଟି କରିଛନ୍ତି ସେମାନେ।
ସବୁ କଥା ଧର୍ମେନ୍ଦ୍ର ପ୍ରଧାନ ମୋତେ ଡାକିବାକୁ ଆସନ୍ତୁ ଗଲେ କେମିତି ହେବ? ଜିଲ୍ଲାର ଯେଉଁମାନେ ନେତୃସ୍ଥାନୀୟ ଲୋକ ଅଛନ୍ତି, ସେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବେ, ସେମାନେ ତାଙ୍କୁ ଡାକିବେ, ସେଇଠି ସାମିଲ ହେଇକି ପାର୍ଟି ପ୍ରଚାର କରିବା କଥା। ସେ ସମୟରେ ତାଙ୍କୁ ଉପଯୁକ୍ତ ଅନୁଭବ କରିକି ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। ଆଜି ତାଙ୍କୁ କରାଗଲା ନାହିଁ ବୋଲି ଯଦି ସେ ମନରେ କଷ୍ଟ ନେଇ ଘରେ ବସିଯିବେ, ତାହେଲେ ତାଙ୍କର ଲସ୍ ହେବ, କାହାର ଅସୁବିଧା ହେବ ନାହିଁ।
ଯେହେତୁ ମୋତେ କୌଣସି ଦାୟିତ୍ୱ ସ୍ପେସିଫିକାଲି ଦିଆହେଇନି, ମୁଁ କାହିଁକି ଯିବି ନିର୍ବାଚନ ପ୍ରଚାରରେ? ଯେଉଁ ଜିନିଷଟା ମୁଁ ମାନେ ଅନୁମାନ କରୁଥିଲି, ସେ ଜିନିଷଟା ସଭାପତି କ୍ଲିଅର କରିଦେଲେ।
ପୁରୁଣା କଂଗ୍ରେସ ନେତା, ତେଣୁ ତାଙ୍କର ମାନସିକ ସ୍ତରରେ ନିଜ ପାଇଁ ହେଉ କି ପୁଅ ପାଇଁ ହେଉ ତାଙ୍କର ଗୋଟେ ଇଚ୍ଛା ଥିଲା, ତାହା ଆମ ଦଳ କାର୍ଯ୍ୟକାରୀ କରିନି। ତା ମାନେ ନୁହେଁ ରିପୁନାଥ ସେଠ ବିରୋଧ କରୁଥିଲେ।
21ରେ ବିଜେପୁର ଭୋଟ, ତେଣୁ ହାତରେ କମ୍ ସମୟ ଥିବାରୁ ଜନମତ ସାଉଣ୍ଟିବାକୁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ ଓ ନେତା। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରୀୟ ଯୋଜନାକୁ ନେଇ ପୁଣି ମୁହାଁମୁହିଁ ବିଜେପି ଓ ବିଜେଡି। ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚଞ୍ଚକତା କରି ମୋ ଆବାସ ଯୋଜନା ନାଁରେ ପ୍ରଚାର କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଆଉ ଏହାର ପ୍ରତିବାଦରେ ରାଜଭବନ ସମ୍ମୁଖରେ ଧାରଣା ଦେବା ସହ ରାଜ୍ୟପାଳଙ୍କୁ ଫେରାଦ ହୋଇଛି ଦଳ। ବିଜେଡି କହିଛି ଏଭଳି ଅଭିଯୋଗର ବାସ୍ତବତା ନାହିଁ। ବିଜେପି ପାଖରେ ଅନ୍ୟ କିଛି ପ୍ରସଙ୍ଗ ନଥିବାରୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି। ସେପଟେ ବିଜେପି ବିଜେଡିର ଏଭଳି ଝଗଡ଼ା ଚତୁରେ ଚତୁରେ କୋଳାକୋଳି ବୋଲି କହି ସମାଲୋଚନା କରିଛି କଂଗ୍ରେସ।
ପୁଣି କେନ୍ଦ୍ରୀୟ ଯୋଜନାକୁ ନେଇ ମୁହାଁମୁହିଁ ବିଜେପି ଓ ବିଜେଡି। ବିଜେପିର ଅଭିଯୋଗ, ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରିଛନ୍ତି ରାଜ୍ୟ ସରକାର। ହାଉସିଂ ଫର ଅଲ୍ 2022 ଭଳି କେନ୍ଦ୍ରୀୟ ଯୋଜନାକୁ ହଡପ କରାଯାଇଛି। କେନ୍ଦ୍ରୀୟ ଯୋଜନା ଅଧୀନରେ ନିର୍ମିତ ପ୍ରାୟ 16 ଲକ୍ଷ ଘରକୁ ମୋ ଆବାସ ନାମରେ ନାମିତ କରି ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ଯୋଗ୍ୟତା ଆଧାରରେ ନୁହେଁ ବରଂ ଦଳୀୟ ଆଧାରରେ ଘର ବଣ୍ଟାଯାଉଛି ବୋଲି ଦଳ ଅଭିଯୋଗ କରିଛି। ଏହାର ପ୍ରତିବାଦରେ ବିଜେପି ନେତାମାନେ ରାଜଭବନ ଆଗରେ ଧାରଣା ଦେବା ସହିତ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛନ୍ତି।
ଯେଉଁଭଳି ଭାବରେ ରାଜ୍ୟ ସାରା ତାକୁ ଯେଉଁଭଳି ଭାବରେ ନକଲି ହିତାଧିକାରୀଙ୍କ ଚୟନ ହେଉଛି, ଆ ଫଳରେ ଗରିବ ଲୋକ ତାର ବଞ୍ଚିତ ହେବ ତା ହକରୁ। ତ ସେ ବିଷୟରେ ଆମେ ଜଣେଇଛୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଆନ୍ଦୋଳନକୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଖରେ ଏ ଆନ୍ଦୋଳନ ସମସ୍ୟାର ସମାଧାନ ନହେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତା ଆନ୍ଦୋଳନକୁ ଆହୁରି ଘନୀଭୂତ କରିବ, ଆହୁରି ଶାଣିତ କରିବ।
ଜବାବରେ ବିଜେଡି କହିଛି, ଏଭଳି ଅଭିଯୋଗର କୌଣସି ବାସ୍ତବତା ନାହିଁ। ବିଜେପି ପାଖରେ କିଛି ପ୍ରସଙ୍ଗ ନଥିବାରୁ ଅପ୍ରସଙ୍ଗକୁ ଆଶ୍ରା କରୁଛି ଦଳ। ଏଭଳି ଯୋଜନାରେ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ରାଜ୍ୟ ପ୍ରଶଂସିତ ହେଉଥିବା ବେଳେ ଏଭଳି ଅଭିଯୋଗର କିଛି ମାନେ ନାହିଁ। ତାଛଡ଼ା ରାଜ୍ୟ ସରକାର ମଧ୍ୟ ଏଭଳି ଯୋଜନା ପାଇଁ ନିଜସ୍ୱ ପାଣ୍ଠି ବ୍ୟବସ୍ଥା କରିଛନ୍ତି। ସେପଟେ କଂଗ୍ରେସ କହିଛି, ବିଜେପି ବିଜେଡି ମଧ୍ୟରେ କଳି କେବଳ ଲୋକ ଦେଖାଣିଆ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସ୍କିମ୍ ବର୍ତ୍ତମାନ ଚାଲିଛି, ସେଇ ସ୍କିମ୍ରେ କେନ୍ଦ୍ର ସରକାର 60 ଭାଗ ଅଂଶଗ୍ରହଣ ଦେଇଥାନ୍ତି ଏବଂ ଓଡ଼ିଶା ସରକାର 40 ଭାଗ ଦେଇଥାନ୍ତି। ଏବଂ ଓଡ଼ିଶା ସରକାରଙ୍କର ମନିଟରିଂ କଷ୍ଟ ଯଦି ଆଡ଼୍ କରିବେ, ସୁପରଭିଜନ କଷ୍ଟ ଏବଂ ଇମ୍ପ୍ଲିମେଣ୍ଟେସନ କଷ୍ଟ ଯଦି ସବୁକିଛି ଆଡ଼୍ କରାଯାଏ, ତାହେଲେ କଷ୍ଟ ଏକ୍ସପେନ୍ସେସ୍ ଆହୁରି ଅଧିକା ରହିବ। ତେଣୁ ଏଇଭଳି ଆରୋପ କରିକି ସେମାନେ କେବଳ ତାଙ୍କୁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କୌଣସି କଥା ନାହିଁ।
ଏ ସବୁ ଲୋକ ଦେଖାଣି। ଏକ ବିଜେଡି ବିଜେପି ଭିତରେ କିଛି ଫରକ ନାହିଁ। 2009ରେ ଯେଉଁ ନବୀନ ବାବୁ ବିଜେଡ଼ିଠୁ ଅଲଗା ହେଇଯାଇଥିଲେ, ଇଏ ବି ସୁଦ୍ଧା ପ୍ରହେଳିକା। ଏବେ ବି ମଧ୍ୟ ସେଇ ପ୍ରହେଳିକା ଚାଲିଛି। ଓଡ଼ିଶାର ଜନସାଧାରଣଙ୍କୁ ପ୍ରତାରିତ କରାଯାଉଛି।
କେତେବେଳେ କୋଳାକୋଳି ଆଉ କେତେବେଳେ ବିରୋଧ, ଦୁଇ ଦଳର ଏଭଳି ଆଭିମୁଖ୍ୟକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।